ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳବଦଳ। ମିଳିଲା ବଡ଼ ଆଭାସ। ଜୁଲାଇ ଦ୍ୱିତୀୟ ସପ୍ତାହରେ ହୋଇପାରେ ବଡ଼ ପରିବର୍ତ୍ତନ। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା ପରେ ଚର୍ଚ୍ଚା ତୀବ୍ର ହୋଇଛି। କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜର୍ଜ କୁରିଆନ। ତେବେ କେଉଁ ନୂଆ ମୁହଁ ସାମିଲ ହେବ ଆଉ କିଏ ବାଦ୍ ପଡ଼ିବ, ତାହା ଖୁବ୍ କମ୍ ସମୟରେ ସ୍ପଷ୍ଟ ହୋଇଯିବ। ଏନ୍ଡିଏ ସରକାରର 12 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳ କାର୍ଯ୍ୟଦକ୍ଷତାର ସମୀକ୍ଷା ବି କରିଥିଲେ। ଆଉ ସେବେଠାରୁ ମନ୍ତ୍ରିମଣ୍ଡଳର ଅଦଳବଦଳ ଚର୍ଚ୍ଚା ଲାଗି ରହିଛି। କିଛିଦିନ ମଧ୍ୟରେ ଆଉ ତିନି ରାଷ୍ଟ୍ରମନ୍ତ୍ରୀ ଯଥା ହର୍ଷ ମଲହୋତ୍ରା, ପଙ୍କଜ ଚୌଧୁରୀ ଏବଂ ରବନୀତ ସିଂ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ହର୍ଷ ମଲହୋତ୍ରାଙ୍କ ପୂର୍ବରୁ ଦିଲ୍ଲୀ ବିଜେପି ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଥିଲା ବେଳେ ପଙ୍କଜ ଚୌଧୁରୀଙ୍କୁ ବିଜେପିର ଉତ୍ତରପ୍ରଦେଶ ୟୁନିଟ୍ ନେତୃତ୍ୱ ନେବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେବେ ମନ୍ତ୍ରିମଣ୍ଡଳର କିଏ କିଏ ନୂଆ ମୁହଁ ସାମିଲ ହେବେ ଆଉ କିଏ ବାଦ୍ ପଡ଼ିବେ, ତାହା ଆଗାମୀ କିଛି ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।